ପୁଆଲା, ରାୟଗଡ଼ା ଜିଲ୍ଲା ଆଦିବାସୀ ସମାଜର ଜଣେ ମେମ୍ବର।
ତ ଆଜିର ଏଇ ପରିସରରେ ଆପଣ ଯାଇ
ବେଳେ ପ୍ରଶାସନ ତରଫରୁ କିଛି ବ୍ୟତିକ୍ରମ ଘଟୁଛି, ତା ପ୍ରୋଟେଷ୍ଟ କରିକି ତା ଅଧିକାରଟାକୁ ସାବ୍ୟସ୍ତ କରିବା ଆମମାନଙ୍କର କର୍ତ୍ତବ୍ୟ, ଆମର ଡ୍ୟୁଟି। ଦେଖନ୍ତୁ, ଗତ ଯେଉଁ 2000 ମସିହାରେ ଯେଉଁ ଚଇତି ଚାଲିକି ଆସୁଥିଲା, ଏ ବର୍ଷ ଗୋଟେ ପ୍ରକାର କିଛି ଗୋଟେ ଅଲଗା ପରିସ୍ଥିତି ଦେଖାଦେଲେ କି ଆଦିବାସୀ ସମାଜକୁ ସାମିଲ କରାଗଲା ନାହିଁ। ତାର ପ୍ରତିବାଦରେ କାଲି ଆମେ ମିଟିଂଟାକୁ ବନ୍ଦ କରାଇଥିଲୁ। କିନ୍ତୁ ଆଜି ଏ ଖବର ଶୁଣି କଲେକ୍ଟର ମ୍ୟାଡ଼ାମ୍ ତାକୁ ଆସିଲେ ଏବଂ ଆମକୁ ଡାକିଥିଲେ। ଆମେ ୟୁନାନିମସଲି ଗୋଟେ ଡିସିସନ୍ ନେଲୁ, ଯାହା ବି ଭୁଲ ହେଇଯାଇଛି ପ୍ରଶାସନ ତାକୁ ମାନିନେଲେ, ସ୍ୱୀକାର କଲେ ଏବଂ ଏ ଆଦିବାସୀ ସମାଜକୁ ସବୁ କମିଟିରେ ଏବଂ ଚଇତିକୁ ରେ ଅଗ୍ରାଧିକାର ଦିଆଯିବ କହି ଜିଲ୍ଲା ପରିଷଦ ଆସୁରାନ୍ସ ଦେଇଛନ୍ତି। ଏଥିପାଇଁ କାଲି ଯେଉଁ ଆମେ ବନ୍ଦ କରିବୁ ବୋଲି ଯେଉଁ ଡାକରାଟା ଆମେ ଦେଇଥିଲୁ, ତାକୁ ପ୍ରତ୍ୟାହାର କଲୁ ଏବଂ ଜିଲ୍ଲା ପ୍ରଶାସନ ଯେଉଁ ଚଇତି ଉତ୍ସବଟା ପାଳନ କରୁଛି, ସେଥିରେ ସମ୍ପୂର୍ଣ୍ଣ ଭାବରେ ଆଦିବାସୀ ସମାଜ ତାକୁ ସମର୍ଥନ କରିବ।
ଜିଲ୍ଲାପାଳ ଏମର୍ଜେନ୍ସି ମିଟିଂ ଡାକିଥିଲେ। କାଲି ବିରୋଧ କରାଯାଇଥିଲା ଆଦିବାସୀ ଜାତି ତରଫରୁ, ଯେଉଁଟାକି ଆଦିବାସୀ ଲୋକଙ୍କୁ ଯେଉଁ ସ୍ଥାନ ଦେବା କଥା ଥିଲା, ସମସ୍ତ ବର୍ଗ, ସବୁ ସମାଜକୁ ଡାକିଥିଲେ। ଆମର ଜାତି ଲୋକଙ୍କୁ ଡକାଯାଇନଥିଲା କି ଆମ ସମାଜକୁ ଡାକିନଥିଲେ, ଯାହାକୁ ଦୃଢ଼ ବିରୋଧ କରାଯାଇଥିଲା। ଏହାକୁ ଶୁଣି ଜିଲ୍ଲାପାଳ ଡାକିଲେ ଏବଂ ଆମ ସମସ୍ତ ବୁଦ୍ଧିଜୀବୀ ଆଦିବାସୀ ଲୋକଙ୍କୁ ଡାକିଲା ପରେ ଆଜି ଗୋଟେ ନିଷ୍ପତ୍ତି ନେଲେ କି କ୍ଷମା ପ୍ରାର୍ଥନା କଲେ। ଯେଉଁ ଭୁଲ ହେଇଯାଇଛି, ସେଇଟା ତ ମୁଁ ଆଉ କ୍ଷମା ଛଡ଼ା କିଛି କରିପାରିବି ନାହିଁ କି ଆଗକୁ କ'ଣ କରାଯିବ, ତମର ସହଯୋଗରେ ଆଗକୁ ଚଇତିକୁ ବଢ଼ାଇବାର ଆବଶ୍ୟକତା ଅଛି। ତେଣୁକରି ଏ ଭୁଲ ଯୋଉଟା ହେଇଛି, ଆଗାମୀ ଦିନ ହେବ ନାହିଁ, ଏ କଥା କହିକି ସେ କ୍ଷମା ପ୍ରାର୍ଥନା କଲା ପରେ ଆମେ ସମସ୍ତେ ନିଷ୍ପତ୍ତି ନେଲେ, ଠିକ୍ ଅଛି, ପୁନର୍ବାର ଏଇ ଚଇତିକୁ ସହଯୋଗ ହାତ ବଢ଼ାଇକି ଧୁମଧାମ ପାଳନ କରିବା ପାଇଁ।
ନା ମାଦାରା ଗଣ୍ଡାଗରି, ଆଦି ଜିଲ୍ଲା ଆଦି ସମାଜର ଜଣେ କର୍ମକର୍ତ୍ତା।
ଆପଣ
ଦେଖନ୍ତୁ, ଇଏ ଚଳିତ ଚଇତି 2023ରେ ଏ ଯେଉଁ ରାୟଗଡ଼ା ଆଦିବାସୀ ସମାଜର ଆଗଧାଡ଼ିର ନେତୃମଣ୍ଡଳୀ ଏବଂ ବୁଦ୍ଧିଜୀବୀମାନଙ୍କୁ ଜିଲ୍ଲା ପ୍ରଶାସନ ଛାଡ଼ି ଦେଇଥିଲେ, କୌଣସି ଗୁରୁତ୍ୱ ଦେଉନଥିଲେ। କୌଣସି ମିଟିଂ ହେଉ କି ନହେଲେ କୌଣସି ଚୈତିର କାର୍ଯ୍ୟକ୍ରମରେ ଗୁରୁତ୍ୱ ଦିଆହେଉନଥିଲା। ତ ଯେତେବେଳେ ଆମେ ଜାଣିଲୁ ଯେ ଆଦିବାସୀ ସମାଜକୁ ଛାଡ଼ି ଦେଇଛି, ଯେଉଁ ସମାଜର ସଂସ୍କୃତି ପରମ୍ପରାକୁ ନେଇକି ଚୈତି ପାଳନ କରିବାକୁ ଯାଉଛି ଜିଲ୍ଲା ପ୍ରଶାସନ ରାୟଗଡ଼ାରେ, ତ ଏଇଟା ଆମକୁ ବହୁତ ଆଘାତ ଦେଇଥିଲା। ତେଣୁ ଆମକୁ ଆମେ ଗତକାଲି ପ୍ରତିବାଦ କରିଥିଲୁ। ତାପରେ କଲେକ୍ଟର, ଆମର ଜିଲ୍ଲାପାଳ ମ୍ୟାଡ଼ାମ ଆମକୁ ଡାକିଥିଲେ, ଡାକି ଗୋଟେ ବୈଠକ ନେଇଥିଲେ। ସେଥିରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲା ପରେ ତାଙ୍କର ଯେଉଁ ଭୁଲଟାକୁ ତାଙ୍କେ ସ୍ୱୀକାର କରିଥିଲେ ଏବଂ ଆଦିବାସୀ ସମାଜକୁ ତାଙ୍କେ କ୍ଷମା ପ୍ରାର୍ଥନା କରିଥିଲେ ଯେ ଜିଲ୍ଲା ପ୍ରଶାସନ ଭୁଲ କରିଛନ୍ତି, ତେଣୁ ଆଗାମୀ ଦିନରେ ଏମିତି ବ୍ୟତିକ୍ରମ ହେବନି। ଆପଣ ଯେହେତୁ ଆପଣମାନଙ୍କର ଚୈତି, ଏଇଟା ଆପଣମାନଙ୍କର ପରମ୍ପରାରେ ଯେଉଁ ଚୈତି ପାଳନ ହେଉଛି, ତ ଆପଣମାନଙ୍କୁ ପ୍ରତ୍ୟେକ କମିଟିରେ ଯେତେ ସବୁ ସବ୍ କମିଟି ଅଛି ଚୈତି ପାଳନ ପାଇଁ, ସେ କମିଟିରେ ଆପଣମାନଙ୍କୁ ସ୍ଥାନ ଦିଆଯିବ ଏବଂ ଆପଣମାନଙ୍କୁ ସାମିଲ କରାଯିବ।
ଧନ୍ୟବାଦ ସାର୍। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଜିଲ୍ଲାପାଳଙ୍କ ଗେଟ୍ ସାମ୍ନାରେ ଅଛୁ। ରାୟଗଡ଼ା ଜିଲ୍ଲା ଆଦିବାସୀ ମହାସଂଘ ଭାଇମାନେ ଗତକାଲି ଚୈତିକୁ ତୀବ୍ର ଭାବରେ ବିରୋଧ କରିଥିଲେ। ଆଜି ମହାସଂଘର ସମସ୍ତ କର୍ମକର୍ତ୍ତା ଯାଇକି ଜିଲ୍ଲାପାଳ ମହୋଦୟଙ୍କ ସହିତ ଆଲୋଚନା ହେଲା। ଆଲୋଚନାରେ ଫଳ ମିଳିଲା ଯେ ଉଭୟଙ୍କ ପରସ୍ପର ଭିତରେ ବୁଝାମଣା ହେଲା। ଆଗାମୀ 2026 ଚୈତି ପର୍ବକୁ ସମସ୍ତେ ସହଯୋଗ କରିବେ ଏବଂ ସମସ୍ତ ପ୍ରକାର ପରମ୍ପରା ଅନୁସାରେ ଯାତ୍ରା ପାଳନ ହେବ ବୋଲିକି ସମସ୍ତ ଆଦିବାସୀ ମହାସଂଘର ଭାଇମାନେ ସ୍ୱୀକାର କଲେ। ଆଉ ସମସ୍ତେ ଆଦିବାସୀ ମହାସଂଘର ଭାଇ ଭଉଣୀମାନେ ଯାହା ମନ୍ତବ୍ୟ ଦେଇଛନ୍ତି, ତାହା ଆପଣ ଶୁଣିଲେ। ଆଜି ରାୟଗଡ଼ା ଜିଲ୍ଲା ଜିଲ୍ଲାପାଳଙ୍କ ଗେଟ୍ ସାମ୍ନାରୁ ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀ ତେଲି ନାୟକଙ୍କ ସହ କେସିଂପୁର ପ୍ରତିନିଧି ଏବଂ ରାୟଗଡ଼ା ବ୍ଲକ ପ୍ରତିନିଧି ଶ୍ରୀ ମୁରଳୀ ବଛା ଏବଂ ଅରବିନ୍ଦ ପଟ୍ଟନାୟକ ରିପୋର୍ଟ, OTN TV.